Hello student, welcome to Cool Mathematics. ଆମେ 9D exercise କରୁଥିଲୁ। ସୋ 1 ନମ୍ବର ସରିଥିଲା, 2 ନମ୍ବର ସରିଥିଲା। ତୁମେ ଫାଷ୍ଟ 1 ନମ୍ବର, 2 ନମ୍ବର କମ୍ପ୍ଲିଟ୍ କର, ଦେନ୍ 3 ନମ୍ବରକୁ ଆସ। ସୋ 3 ନମ୍ବର ପାଇଁ ଫର୍ମୁଲା ହେଲା integration dx divide by x into root over of x square minus a square. So ଦେଖ, ଚାଲ ପ୍ରୋବ୍ଲେମ୍ କରିବା। ସୋ ଫାଷ୍ଟ ପ୍ରୋବ୍ଲେମ୍ 3 number I.
Integration of dx divided by x
Integration of dx divided by x into root over of
4x square minus 9.
4x square Minus 9. ଆଚ୍ଛା, ମୁଁ ଯାହା ବି କହିଥିଲି, ଆଗେ ଫର୍ମୁଲା ଫର୍ମରେ କମ୍ପେୟାର କରିବା, ଫର୍ମୁଲା ସହିତ ଆଗେ ସ୍କୋୟାର ଫର୍ମକୁ ଆଗେ ଲେଖିବା। ଚାଲ, ୟା କଥା ଯାହା ବି ଥାଉ, ୟା ସ୍କୋୟାର ଲେଖ। ସ୍କୋୟାର ଲେଖିଲେ କ'ଣ ଲେଖିବା ଦେଖ। Integration dx divide by x ରହିଲା, ୟାକୁ ଲେଖିବି ରୁଟ୍ ଓଭର ଅଫ୍ 2 ଏକ୍ସର ସ୍କୋୟାର 3ର ସ୍କୋୟାର ହେଲା। ଆଚ୍ଛା, ଏବେ ଫର୍ମୁଲା ସହିତ କମ୍ପେୟାର କର ଛୁଆ, କ'ଣ ହେଉଛି? ଏକ୍ସ ସ୍କୋୟାର ମାଇନସ୍ ସ୍କୋୟାର, ଇଏ କିନ୍ତୁ ଅଛି କେତେ? 2 x square minus square form ଆସିଛି। କିନ୍ତୁ ବାହାରେ କହୁଛି ଏକ୍ସ ଯାହା ରହିବ, ବାହାରେ ବି ଏକ୍ସ ରହିବ। କିନ୍ତୁ ଏଠି 2 ଏକ୍ସ ଅଛି ମାନେ ବାହାରେ ବି ରହିବା କଥା କ'ଣ? 2 ଏକ୍ସ ରହିବା କଥା। ତେଣୁ ମୋର ତ 2 ଏକ୍ସ ନାହିଁ, ତେଣୁ ମୋତେ 2 ଏକ୍ସ ବନେଇବା ପାଇଁ ପଡ଼ିବ। କେମିତି ବନେଇବି? ତାହେଲେ ଏଠି ତଳେ ଗୋଟେ ଟୁ ଗୁଣିବି, ଉପରେ ଗୋଟେ ଟୁ ଗୁଣିବି। କ'ଣ କରିବି? ସବୁବେଳେ ତଳେ ଗୋଟେ ଟୁ ଗୁଣିବି, ଉପରେ ଗୋଟେ ଟୁ ଗୁଣିବି, ସରିଗଲା କାମ। ତ ଦେଖ, ଏବେ ଫର୍ମୁଲା ଦେଖ, ଟୁ ବାହାରି ଯାଇଛି, x into x square minus square. Formula କ'ଣ ରେ ଛୁଆ? One by a sec inverse x by a. ତାହେଲେ ଟୁ ଆଗରୁ ବାହାରିଛି, ଟୁ ଆଗରୁ ବାହାରିକି ଆସିଛି। ସୋ ଏ ଟୁଟା ବାହାର, ଟୁଟା ଏଇଟା ବାହାର, two one by a, one by a means କ'ଣ? One by three sec inverse x by a plus c. କିନ୍ତୁ ମୁଁ ଗୋଟେ କଥା କହିଥିଲି, ଯଦି ଏକ୍ସ ବଦଳରେ ଆଉ କିଛି ଗୁଣିକି ଥିବ, ସେଇଟା କ'ଣ ହେବ? ଭାଗ ହେବ। ତାହେଲେ ଆଉ ଗୋଟେ 1/2 କରିବି। ସୋ ଏଠି ମୋର ଟୁ ଟୁ କ୍ୟାନସେଲ୍, ତାହେଲେ ଆନ୍ସର୍ କ'ଣ? 1/3 sec inverse 2x plus three plus c ହେଲା, ସରିଗଲା। Next 2I question.
Integration of dx divided by root over of e to the power 4x
Integration of dx divide by root over of e to the power 4x minus ହଁ।
5. 5.
5. ଆଚ୍ଛା ଦେଖ, ପ୍ରଥମେ କହିଥିଲି ମୁଁ କ'ଣ, s x square minus a square ଫର୍ମରେ କନଭର୍ଟ କରିବି। ତ x square minus x square form convert କରିବି। କ'ଣ ଲେଖିବି? Dx divide by root over of, ୟାକୁ ଲେଖାଯିବ e to 2 ଏକ୍ସର ସ୍କୋୟାର ମାଇନସ୍ ରୁଟ୍ ଫାଇଭର ସ୍କୋୟାର ହେଲା। ସୋ ଏବେ ମୁଁ କ'ଣ କହିଥିଲି? ୟାକୁ ଯିଏ ବି ଥିବ ତାକୁ କ'ଣ ଧରିବ? ଟି ବୋଲି ଧରିବ। Let e to the power 2x is equal to t. So derivative କରିବା। E to a 2x ର derivative ହେଲା e to a 2x into 2x ର derivative ହେଲା 2 dx is equal to କ'ଣ ହେଇଯିବ? Dt. So 2 ଟା ଆର ପଟେ ଡିଭାଇଡ ହେଇଗଲା, ତାହେଲେ କ'ଣ ହବ? E to the power 2x dx is equal to dt by 2. ଆଚ୍ଛା, କହିବ ସାର୍, ଆଗରୁ କ୍ୱେଶ୍ଚନ୍ ଗୁଡ଼ାର ଅଲରେଡ଼ି ଡେରିଭେଟିଭ୍ ଉପରେ ଥିଲା, ଏ କ୍ୱେଶ୍ଚନ୍ ନାହିଁ। ତାହେଲେ ମୁଁ କହିଥିଲି ଛୁଆ, ଯଦି ନଥିବ ବନେଇବା ପାଇଁ ପଡ଼ିବ। ଆଚ୍ଛା, ଉପରେ ସେ ଖୋଜୁଛି କାହାକୁ? E to the power 2 ଏକ୍ସକୁ ଖୋଜୁଛି। ତାହେଲେ ମୁଁ କ'ଣ କରିବି? ଉପରେ ଗୋଟେ e to the power 2x ଆଣିବା ଦରକାର। ତ ନାହିଁ ମାନେ ମୁଁ କ'ଣ କରିବି? ଉପରେ ଗୋଟେ ଗୁଣିବି। ଆରେ, ଉପରେ ଗୋଟେ ଗୁଣିବି ମାନେ କ'ଣ କରିବି? ତଳେ ଗୋଟେ ଭାଗ ବି କରିବା ଦରକାର ନା। ତ ଇଏ କ'ଣ କଲା? E to the power 2x ଗୋଟେ ଗୁଣା ଗଲା, ତଳେ ଗୋଟେ e to 2x ଗୁଣା ଗଲା, ଭାଗ କରାଗଲା, ଆଉ ଯାହା ଥିଲା dx into root over of e to 2 ଏକ୍ସର square minus root ଫାଇଭର square ରହିଲା। ବଟ୍ ଏତିକି ଭ୍ୟାଲୁ ଆମେ କେତେ ପାଇଛେ? 1/2 ବାହାରିଗଲା dt, but e to 2x ମାନେ କ'ଣ? T into root over of t square minus root ଫାଇଭର square. And ଏବେ ତୁମେ ଫର୍ମୁଲା ବସେଇବ, ସଲ୍ଭ କରିବ, ତୁମ ପାଇଁ କାମ। ଆଉ ମୁଁ କରୁନାହିଁ, because ବହୁତ ଗୁଡ଼ା କ୍ୱେଶ୍ଚନ୍ କଲେନି ଏଇଭଳିଆ। ସୋ ନେକ୍ସଟ ଯିବା 3I question.
Integration of dx by
Integration of dx divide by
x ln x ln x
x ln x into root over of ln x ର square Minus 4.
ln x minus 4.
ଛୁଆ, ଫର୍ମୁଲା ସ୍କୋୟାର ବାଲା ଆଗେ ଲେଖିବା। ତାହେଲେ integration dx divide by x ln x into root over of ln x ର ସ୍କୋୟାର ମାଇନସ୍ 2 ର ସ୍କୋୟାର। ଫର୍ମୁଲା ଆସିଯାଇଛି। ସୋ ଦେଖ, ଯିଏ ଫର୍ମୁଲା ଲେଖିବ ତାକୁ ଟି ଧରିବା। ତାହେଲେ let ln x is equal to t, ln x ର ଡେରିଭେଟିଭ ହେଲା 1 by x dx is equal to dt.
ଛୁଆ ଦେଖ, 1 by x dx ଅଛି ଆଣ୍ଡ ln x ଜାଗାରେ କ'ଣ ବସଉଛ? T ବସଉଛ। ତାହେଲେ integration dt divide by t into root over of t square minus 2 ର ସ୍କୋୟାର। ଦେନ୍ ଫର୍ମୁଲା ଅଛି କ'ଣ? 1 by a sec inverse x by a and t ଜାଗାରେ ଭ୍ୟାଲୁ ବସେଇବ। ତୁମ ପାଇଁ କାମ ରହିଲା। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଯିବା ପୂର୍ବରୁ ଟିକେ ଲିଭେଇ ଦେବା। So next question.
Integration of sec theta d theta.
Sec theta d theta divided by Sin theta into root over of 3 tan square theta minus 1.
sin theta. 3 1.
ଆଚ୍ଛା ଦେଖ ଛୁଆ, ଏଇଟା କ୍ୱେଶ୍ଚନ୍ ଅଛି। ମୁଁ କହିଥିଲି ସ୍କୋୟାର ବାଲା ଫର୍ମୁଲା ଆଗେ ଲେଖିବା। ତ ଇଏ ହେଲା କ'ଣ? ଇଣ୍ଟିଗ୍ରେସନ୍ ଉପରେ ଅଛି କ'ଣ? Sec theta d theta divide by sin theta into root over of, ୟାକୁ ଲେଖିବା ରୁଟ୍ ଥ୍ରୀ ଟେନ୍ ଥିଟାର ହୋଲ୍ ସ୍କୋୟାର। ମୁଁ କହିଥିଲି କନଷ୍ଟାଣ୍ଟ ନମ୍ବର ଥିଲେ ତାର ରୁଟ୍ ଓଭର କରିଦେଇକି ଯେଟା ରୁଟ୍ ସ୍କୋୟାର ନ ଦେଇପାରିବ, ରୁଟ୍ ଓଭର ଆଣ୍ଡ ସ୍କୋୟାର କରିବ। ଆଚ୍ଛା, ଆଉ ମାଇନାସ୍ ୟାକୁ ୱାନ୍ର ସ୍କୋୟାର ଲେଖିବି ନା? ହଁ ସାର୍, ହେଇଗଲା। ଆଚ୍ଛା, ଏବେ ୟାକୁ ଡେରିଭେଟିଭ୍ କରିବି। ତାହେଲେ କେତେ ଅଛି? ଥ୍ରୀ ଟେନ୍ ଥିଟା ଅଛି। ତାକୁ କ'ଣ ଧରିବି? ଟି ବୋଲି ଧରିବି। ଆଚ୍ଛା, ତାହେଲେ ଥ୍ରୀ ଟେନ୍ ଥିଟାକୁ ଟି ଯଦି ଧରିଲି, ୟା ଡେରିଭେଟିଭ୍ ରୁଟ୍ ଥ୍ରୀ ଟେନ୍ର ଡେରିଭେଟିଭ୍ କ'ଣ? Sec square theta d theta is equal to କ'ଣ ହେବ? ଡି ଟି ନା? ହଁ ସାର୍, ଏଇଟା ହେବ। କିନ୍ତୁ ଉପରେ କ'ଣ ଅଛି? ସେକ୍ ଥିଟା ଡି ଥିଟା ଅଛି। ତାହେଲେ ଆଉ ଗୋଟେ କ'ଣ ଖୋଜୁଛି? ସେକ୍ ଗୋଟେ ଖୋଜୁଛି। ତାହେଲେ ମୋତେ କ'ଣ କରାଛି? ଉପରେ ଗୋଟେ ସେକ୍ ଥିଟା ଦେବାର ଅଛି, ତଳେ ଗୋଟେ ସେକ୍ ଦେଲେ ଯାଇକି ଆଡ଼ଜଷ୍ଟ ହେବ। ତାହେଲେ ଚାଲ ଗୋଟେ ଦେଇଦିଅ ଇଣ୍ଟିଗ୍ରେସନ୍। ତାହେଲେ ଉପରେ କ'ଣ ଦେଲି? ଗୋଟେ ସେକ୍ ଥିଟା ଦେଲି। ଉପରେ ଗୋଟେ ସେକ୍ ଥିଟା ଦେଲି, ଡି ଥିଟା ଡିଭାଇଡ଼ ବାଇ ତଳେ ଗୋଟେ ସେକ୍ ଥିଟା ଦେଲି, ଆଉ ଯାହା ଥିଲା means sin theta into root over of root three tan ଥିଟାର whole square minus ୱାନ୍ର square ଇଏ ଅଛି। ହେଲା, ମୁଁ କହିଥିଲି ସେଇଥିପାଇଁ ଡେରିଭେଟିଭଟା ସବୁବେଳେ ଛୁଆ ତୁମେ ଖାତାର ସାଇଡ଼୍ରେ କରିବ, ଯେହେତୁ ତୁମମାନଙ୍କୁ କ'ଣ ଭାଙ୍ଗିବା ପାଇଁ ସୁବିଧା ହେବ, କନଫ୍ୟୁଜନ୍ ହେବନି। ନହେଲେ ତୁମେ ଭାଙ୍ଗି ପାରିବନି, because ତୁମେ ଏତେ, ମୁଁ କହିଥିଲି ପରା, ମୁଁ ତୁମର ଯେଉଁମାନେ ଗଧ ପିଲାମାନଙ୍କର, ମୁଁ ତୁମମାନଙ୍କ ପାଇଁ ବେଷ୍ଟ, ଯେ ସୁପର ଜିନିୟସ୍ ତାଙ୍କ ପାଇଁ ମୁଁ ବେଷ୍ଟ। ହେଲା, ତେଣୁ ସୁପର ଜିନିୟସ୍ ସେ ସବୁ ଯେକୌଣସି ଟିଚର ପାଖରେ ପଢ଼ିଲେ ବି କରିପାରିବ, କିନ୍ତୁ ଆମ ଗଧ ପିଲାମାନେ ଧରିବା ପାଇଁ ଟିକେ କଷ୍ଟ ହୁଏ। କ'ଣ ହୁଏ? କୁଆଡ଼ୁ ଆସିଲା, କେମିତି ସାର୍ ଇଣ୍ଟିଗ୍ରେସନ୍ ଭାଙ୍ଗି ପାରୁନେ ଆମେ, ବୁଝିପାରୁନେ, ଜାଣିପାରୁନେ। ଆରେ ଛୁଆ, ଡେରିଭେଟିଭ୍ କହିଦେଇଯିବ। ମୁଁ କେତେ ଦରକାର କରୁଛି, ଯେତିକି ଦରକାର ସେତିକି ମୁଁ ଭାଙ୍ଗିବି। ମୋର ଏଇଟା ମାଇଣ୍ଡରେ ରଖିବା ଦରକାର। ଯେତେବେଳେ ମୋ ଭାଙ୍ଗିବା ଭଙ୍ଗି କଥା ଆସିବ, ତାକୁ ଖୋଲିବା କଥା ଆସିବ, ସବୁବେଳେ ମୁଁ ଡେରିଭେଟିଭ୍ ହେଲ୍ପର ହିଁ ଖୋଲିବି। ଏଇଟା ସବୁବେଳେ ମନେ ରଖିଥିବ। ତ ଚାଲ ଏବେ ଇଏ ଗୁଣି ଦିଅ। କ'ଣ ହେଇଗଲା? Sec square theta d theta. ଚାଲ ଠିକ୍ ଅଛି। ଇଏ ହେଇଗଲା କ'ଣ? Sec square theta d theta ହେଇଗଲା। ସୋ ୟାକୁ ପୁଣି କ'ଣ କରିବୁ? Sin theta by cos theta କରିବୁ, because sec theta ହେଲା କ'ଣ? One by cos into root over of root three tan ଥିଟାର square minus ୱାନ୍ର square. ଏଇଟା ହେଇଗଲା। ଆଚ୍ଛା, ପୁଣି ବି ଗୋଟେ ଅଡ଼ୁଆ ଛୁଆ, ଡେରିଭେଟିଭ୍ ସିନା ଆସିଛି, ତୁ ରୁଟ୍ ଥ୍ରୀ ଟେନ୍ ଥିଟା ଜାଗାରେ ବସେଇ ଦେବୁ, କିନ୍ତୁ ଇଏ ବସେଇ ପାରିବ କିଛି ନା ସାର୍, ବସେଇ ପାରିବିନି। ତାହେଲେ ବସେଇ ପାରିବୁନି ମାନେ ଇଏ ଯେତିକିକୁ ଟି ବସଉଛି ତାକୁ ସେଇଭଳିଆ ବନା। ତାହେଲେ ଇଏ sin theta by cos theta କ'ଣ ହେଇଗଲା? ଟେନ୍ ଥିଟା ହେଇଗଲା। ଇଏ କ'ଣ ହେଇଗଲା? Integration sec square theta d theta divide by ଇଏ କ'ଣ ହେଇଗଲା? ଟେନ୍ ଥିଟା ହେଇଗଲା, root over root three tan theta ର ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର। ଆଚ୍ଛା, ଠିକ୍ ଅଛି। ସୋ ଇଏ କହୁଛି ରୁଟ୍ ଥ୍ରୀ ଟେନ୍ ଥିଟାକୁ ନେବ, ଥୋଡ଼ି ନା ଟେନ୍ ଥିଟାକୁ ନେବ। ତାହେଲେ ଇଏ ଦରକାର କେତେ କରୁଛି? ରୁଟ୍ ଥ୍ରୀକୁ ଦରକାର କରୁଛି। ତାହେଲେ କ'ଣ କରିବି? ତଳେ ଗୋଟେ ଗୁଣିବି, ମିନ୍ସ ଉପରେ ବି ଗୋଟେ ଗୁଣିଦେଲି। ଆଚ୍ଛା, ତ ରୁଟ୍ ଥ୍ରୀ ଏଜ୍ ଏ କନଷ୍ଟାଣ୍ଟ ସେ ବାହାରିଗଲା। ଉପରେ ସେକ୍ସ ସ୍କୋୟାର ଥିଟା ବା root three sec square theta d theta value କେତେ ପାଇଛେ? ଡିଟି ପାଇଛେ। ତାହେଲେ ବସେଇ ଦେଲେ ଇଣ୍ଟିଗ୍ରେସନ୍ ଡି ଟି ଡିଭାଇଡ଼ ବାଇ ୟାକୁ ଆମେ ଟି ନେଇଛେ, root over of t square minus one. So ଏଇଟା ହେଲା ଡାଇରେକ୍ଟ ସେକ୍ ଥିଟାର ଫର୍ମୁଲା। ତାହେଲେ ଇଏ କ'ଣ ହେବ? Sec inverse t plus c And ଇଏ sec inverse t means ହେଲା କ'ଣ? Root 3 tan theta plus c। ସରିଗଲା ଆନ୍ସର। ହେଲା, ଟିକେ ବ୍ରେନ୍ ଖଟେଇବ, ଡେରିଭେଟିଭକୁ କାମ କରିବା ପାଇଁ କହିବ। ତମେ କାମ କରିବନି, ତମେ ପ୍ରୋସେସ୍ ଫଲୋ କରିବ। ତମ ଡ୍ୟୁଟି ଓନ୍ଲି ପ୍ରୋସେସ୍ ଫଲୋ କରିବ, ଡେରିଭେଟିଭକୁ କାମ କରିବା ପାଇଁ କହିବ। ହେଲା, I Hope ତମେ ବୁଝିପାରିଥିବ। ସୋ ନେକ୍ସଟ ଭି କ୍ୱେଶ୍ଚନକୁ ଯିବା। V integration of dx divided by x root over of
Integration of dx by x root over of x to the power 14
x to the 14 minus
minus b square b square.
B square। ଛୁଆ, ଫର୍ମୁଲା ସ୍କୋୟାର କରିବ। ତାହେଲେ କ'ଣ ଲେଖିମି? Integration dx divide by x into root over of x to the power 7 ର ସ୍କୋୟାର ମାଇନସ୍ ବି ସ୍କୋୟାର। ଏହା ପରେ ଆଉ ମୁଁ କରୁନାହିଁ, ତମ ଡ୍ୟୁଟି। ଡେରିଭେଟିଭ ବାହାରିଲା କ'ଣ ଦେଖିବ, ଉପରେ ସେଟା ଅଛି ନା ନାହିଁ ଦେଖିବ, ସେମିତିଆ କରିବ। ଜଷ୍ଟ ଇଏ ହେଲ୍ପ କରିବ। ଇଏ ପୂର୍ବ ବାଲା କ୍ୱେଶ୍ଚନ୍ ଆଣ୍ଡ ତା ପୂର୍ବ ବାଲା କ୍ୱେଶ୍ଚନ୍ ଯେମିତିକା ପ୍ରୋସେସ୍ ହେଇଥିଲା, ଏ କ୍ୱେଶ୍ଚନ୍ଟା ସେମିତିକା ହେବ। I Hope ତମେ କରିବ ଆଣ୍ଡ ମୋତେ ଜଣେଇବ। ଚାଲ, ଭି କ୍ୱେଶ୍ଚନ୍ ଗଲା, ନେକ୍ସଟ ଭି I କ୍ୱେଶ୍ଚନ୍କୁ ଯିବା।
Integration of x square plus 3
Integration of x square plus 3 divided by dx divided by x root over of x square Minus 4.
dx x root over of x minus 4.
So A question କ'ଣ କରିବ? ୟାକୁ ଆଗେ ସେପାରେଟ୍ କରିଦେବ, because same degree ବାଲା ଅଛି। ତେଣୁ ୟାକୁ ଆମେ ସେପାରେଟ୍ କରିଦେବ। ଆଗେ ସେପାରେଟ୍ କରିଦେଲେ କ'ଣ ଲେଖିବା ଦେଖ ତ, x square dx divide by x into root over of x square minus 4। ଆଉ ଗୋଟେ କ'ଣ ହେବ? 3 dx divide by x into root over of x square minus 4। ଆଚ୍ଛା, ସୋ ଦେଖ, ଏଠି x, ଏଠି x square କଟିଗଲା। ତାହେଲେ ରହିଲା କ'ଣ? Integration x dx divide by root over of x square minus 4 plus 3 dx divide by x into root over of x square minus 4। ଆଚ୍ଛା ଛୁଆ, ଗୋଟେ କନଫ୍ୟୁଜନ୍ ତୁମ ଭିତରେ ହେଇଯାଏ ଯେ ସାର୍, ଆପଣ କିଛି କିଛି ପ୍ରୋବ୍ଲେମ୍ କରୁଛନ୍ତି, ଗୁଡ଼ାକୁ ଟି ଧରୁଛନ୍ତି ଆଉ ଗୋଟେ ଏକ୍ସ ବାଲା ଅଛି, ତ ଇଣ୍ଟିଗ୍ରେସନ୍ ଏଟ୍ ଏ ଟାଇମ୍ ଦୁଇଟା ଚାଲିପାରିବ କି? ସେମିତିଆ କରୁଛନ୍ତି, ଠିକ୍ ହେବ କି? ହଁ, ସେପଟେ ଠିକ୍ ହେବ। ବା ଆଉ କିଛି ଟିଚର କ'ଣ କରନ୍ତି, ଇଣ୍ଟିଗ୍ରେସନ୍କୁ ନର୍ମାଲି I ଦ୍ୱାରା ଡିନୋଟ୍ କରାଯାଏ। ଇଣ୍ଟିଗ୍ରେସନ୍ ମିନ୍ସ I ହେଲା। ଯେମିତି ଡେରିଭେଟିଭକୁ ଆମେ ଡି ଦ୍ୱାରା ଡିନୋଟ୍ କରୁଛେ, ଇଣ୍ଟିଗ୍ରେସନ୍କୁ ସେମିତି ଆଇ ଦ୍ୱାରା ଡିନୋଟ୍ କରୁ। ତ ଯେତେଟା ଇଣ୍ଟିଗ୍ରେସନ୍ ଥିବ ତାକୁ I1, I2 ବୋଲି ନାଁ ଦେଇଦେଉ। ତ ଚାଲ, ଆଜି ମୁଁ I1 I2 method ବି ତୁମକୁ ବତେଇ ଦେଉଛି। ଚାହିଁଥିଲେ ମୁଁ ଡାଇରେକ୍ଟ ବି କରିପାରିଥାନ୍ତି, କିନ୍ତୁ ଫିର୍ ବି ତୁମକୁ ମୁଁ ବତେଇ ଦେଉଛି ସେକେଣ୍ଡ ମେଥଡ଼। ସପୋଜ ଏଇଟାକୁ ମୁଁ I1 ବୋଲି ଧରିଲି ଏଇଟାକୁ, ଆଣ୍ଡ ଏଇଟାକୁ କ'ଣ ଧରିଲି? I2 ଧରିଲି। ତାହେଲେ ଆମ ଯେଉଁ ଇଣ୍ଟିଗ୍ରେସନଟା କ'ଣ ଅଛି? I1 plus I2 ଫର୍ମରେ ଅଛି। ତାହେଲେ ମୁଁ ଆଗେ I1 ବାହାର କରିବି ଆଣ୍ଡ I2 ବାହାର କରିବି, ଫାଇନାଲି ବସେଇଦେଲେ ମୋ ଆନ୍ସର ଶେଷ। ଚାଲ, I1 ବାହାର କରିବା। I1 ଦେଇଛି କ'ଣ? Integration x dx divide by x square minus 4ର root over. ଛୁଆ, ମୁଁ ଦେଖ କହିଥିଲି ଯେ ତଳର ଡିଗ୍ରୀ 2 ଅଛି, ଉପର ଡିଗ୍ରୀ 1 ଅଛି। ତାହେଲେ ତଳର ଡିଗ୍ରୀ ଗୋଟେ କମ୍ ଥିଲେ କ'ଣ କରିବା ନା ସେ ଡେରିଭେଟିଭ୍ କରିବା ତଳଟାକୁ। କିନ୍ତୁ ତଳେ କ'ଣ ଅଛି? ରୁଟ୍ ଓଭର ଅଛି, ମାନେ ଟି ନ ଧରି କ'ଣ ଧରିବା? ଟି ସ୍କୋୟାର ଧରିବା। ତାହେଲେ ମୁଁ let x square minus 4 is equal to t square। Derivative କଲେ କ'ଣ ହେବ? 2x dx is equal to 2t dt। So 2 2 cancel, ଉପରେ x dx ଅଛି, ତାହେଲେ ଉପରେ t dt divide by ତଳେ t। So t t cancel, integration of dt, integration of dt ହେଲା ପ୍ଲସ୍ t plus c। ଏଟା ହେଲା I1 ପାଇଗଲେ। ସେମିତି ବାହାର କରିବା କାହାକୁ? I2। I2 କ'ଣ ଅଛି? 3 ବାହାରିଗଲା, dx divide by x into root over of x square minus 4। So ୟାକୁ ଆମେ ଲେଖିଦେଲେ 3 integration dx divide by x into root over of x square minus 2 ର ସ୍କୋୟାର, x square minus 2 ର ସ୍କୋୟାର। ଇଏ ଫର୍ମୁଲା ଆସିଯାଇଛି, 3 ରହିଲା, 1 by a sec inverse x by a plus c।
ଚାଲ, ଯେଉଁ ଆନ୍ସର୍ ପାଇଲୁ ଆଣିକି ଏଠି ବସେଇ ଦେବୁ ଫାଇନାଲ୍ ଆନ୍ସର୍ରେ। ତାହେଲେ ମୋର ଆନ୍ସର୍ ଥିଲା କ'ଣ? I1 plus I2। ତାହେଲେ I1 answer ପାଇଛି କେତେ? ଟି ମିନ୍ସ ଭ୍ୟାଲୁ ବସେଇ ଦିଅ, ଏଠି ବାହାର କରିଦେଇଥିବ, root over of x square minus 4 plus c। ତାହେଲେ ଇଏ କ'ଣ ହେଲା? Root over of x square minus 4 plus 3 by 2 sec inverse x by 2 plus c, because ଦୁଇଟା ସାରା କନଷ୍ଟାଣ୍ଟ, କନଷ୍ଟାଣ୍ଟ, କନଷ୍ଟାଣ୍ଟ ଯୋଗ ହେଇଗଲେ କନଷ୍ଟାଣ୍ଟ ହିଁ ଆସିବ। ହେଲା, I Hope ତୁମେ ଏଇଟା ବୁଝିପାରିଥିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। V3I ନା?
V12.
V2I.
Integration of dx by
Integration of dx divided by x
x plus 1 plus 1
plus 1 into root over of x square
root over of plus 2x minus 3.
plus 2x Minus 3। ଛୁଆ, ମୁଁ କହିଥିଲି ତଳେ ଦ୍ୱିଘାତୀ ସମୀକରଣ ଆସିଛି, ଉପରେ 1 ଅଛି। ଭାଙ୍ଗିବା a plus b ର ହୋଲ୍ ସ୍କୋୟାର ନହେଲେ a minus b ର ହୋଲ୍ ସ୍କୋୟାର। ତାହେଲେ ଭାଙ୍ଗିଦେବା dx divide by x plus 1 into root over of, ୟାକୁ ଲେଖିବା କ'ଣ? X square plus 2 into x, ଯାହା ଥିବ ଏଠି 2 ଅଛି ମାନେ 2 by 2 minus 3, ଏଇଟା କହିଥିଲି। ତାହେଲେ ୟାକୁ ଲେଖିବା integration dx divide by x plus 1 into root over of x square plus 2x into 1 plus 1 ର ସ୍କୋୟାର ମାଇନସ୍ 1 ର ସ୍କୋୟାର ମାଇନସ୍ 3। ଚାଲ, ଇଏ କେତେ ହେଇଗଲା? Integration dx divide by x plus 1 into root over of x plus 1 ର ସ୍କୋୟାର ମାଇନସ୍ 3 ମାଇନସ୍ 1 ହେଲା ମାଇନସ୍ 4। ତ ଅଲରେଡ଼ି ଡାଇରେକ୍ଟ ଫର୍ମୁଲା ଆସିଗଲାନି ଛୁଆ, ତାକୁ ଏଠି ଭାଙ୍ଗି ଦିଅ। Integration dx divide by x plus 1 into root over of x plus 1 ର ସ୍କୋୟାର ମାଇନସ୍ 2 ର ସ୍କୋୟାର। ଇଏ ସେକ୍ ଇନଭର୍ସ ଫର୍ମୁଲା। ତାହେଲେ ଲେଖିଲେ 1 by 2 sec inverse x by a, x by a, a means 2 plus c। ସରିଲା ଆନ୍ସର ହେଲା। So next V3I and important question ଏଟା ଗୋଟେ integration
X square
x square plus 2x minus 3 plus 4 divided by
plus 2x plus 4 x plus 1.
x plus 1 into root over of x square plus 2x minus 3 dx। So ଦେଖ, ଆଗ କ୍ୱେଶ୍ଚନ ବି ଏଇ ଟାଇପର ଥିଲା, ୟା ପୂର୍ବ କ୍ୱେଶ୍ଚନଟା V2I ନୁହେଁ VI ଏଇଭଳିଆ ଥିଲା। ତ ତାକୁ ତୁମେ କ'ଣ କରିଥିଲ? ଅଲଗା ଅଲଗା କରିଥିଲ, କିନ୍ତୁ ଏଠି ଅଲଗା କରିପାରୁନାହଁ। କାହିଁକି? ଇଏ ଦି ଉପରେ ବି ଦ୍ୱିଘାତୀ ସମୀକରଣ, ତଳେ ବି ଦ୍ୱିଘାତୀ ସମୀକରଣ ଅଛି। ତେଣୁ ଆମେ କ'ଣ କରିବା? ୟାକୁ ଆଗେ କ'ଣ କରିବା? ଫ୍ୟାକ୍ଟରାଇଜ୍ କରିବା। ମିନ୍ସ ଏଇ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏ ମାଇନସ୍ ବିର ହୋଲ୍ ସ୍କୋୟାର ଭାଙ୍ଗିବା। କେମିତି ଭାଙ୍ଗିବା ଦେଖ, ଉପରେ କୁ ଭାଙ୍ଗିବା ସେଇ ସେମ୍ ପ୍ରୋସେସ୍ ଏଠି ଯେମିତି କରିଥିଲେ, x square plus 2 into x into 1। ମୁଁ ଆଉ ରିପିଟ୍ କରୁନି, କିନ୍ତୁ ଯାହା ଥିଲା ଏଠି 2 ବାଇ 2 କରିବି, ମିନ୍ସ କ'ଣ ହେବ? 1। ତ ପ୍ଲସ୍ 1 ଆସିଛି ମାନେ ୱାନ୍ର ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର, ଉପରେ ଆଉ ଗୋଟେ କ'ଣ ଅଛି? ପ୍ଲସ୍ 4 ଡିଭାଇଡ଼ ବାଇ ଏଠି x plus 1 into root over of ସେଇ ସେମ୍ କଥା ଭାଙ୍ଗା ହେଇଛି ଏଇଟା ଅଲରେଡ଼ି। ଏଇଟା ଭାଙ୍ଗିଲା ବେଳକୁ କ'ଣ ହେଇଛି? ଏଇଟା ଭାଙ୍ଗିଲା ବେଳକୁ କ'ଣ ହେଇଛି? ଏକ୍ସ ପ୍ଲସ୍ ୱାନ୍ର ସ୍କୋୟାର ମାଇନସ୍ 4 ଆସିଛି। ଏଇଟା ଭାଙ୍ଗିବା ବେଳକୁ ଏଇଟା ଆସିଛି। ହେଲା, ସୋ ଦେଖ, ଏତିକି ଫର୍ମୁଲା ଆସିଛି କାହାର? ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର। ତାହେଲେ ଆମେ ଲେଖିଦେଲେ ଇଣ୍ଟିଗ୍ରେସନ୍ ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର, ଏକ୍ସ ପ୍ଲସ୍ ୱାନ୍ର whole square minus, sorry, plus 3 divide by x plus 1 into root over of x plus 1 ର whole square minus 2 minus 4। So ପୁଣି ସେପାରେଟ୍ ଏଟା ବାଇ ଏଟା, ପୁଣି ଏଟା ବାଇ ଏଟା। ଚଲୋ, dx miss କରିଯାଇଛି। So integration x plus 1 ର whole square divide by x plus 1 into root over of x plus 1 ର square minus 4। ଆଚ୍ଛା ଛୁଆ, କନଫ୍ୟୁଜନ୍ ହବନି, ଏଇଟା ଏଇଭଳିଆ ଭାଙ୍ଗା ହେଇଛି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆଉ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଯେମିତି ଭାଙ୍ଗା ହେଇଥିଲା ସେଇଭଳିଆ ଭାଙ୍ଗା ହେଇଛି। ମୁଁ ଟିକେ ସର୍ଟ କରିଛି ଯେହେତୁ ପ୍ରୋବ୍ଲେମ୍ ଅଲରେଡ଼ି ବହୁତ ବହୁତ ଗୁଡ଼ା କଲେଣି। ଆଚ୍ଛା, ପ୍ଲସ୍ ଏଠି 3 dx divide by X plus 1 into root over of x plus 1 ର whole square minus 4। ଆଚ୍ଛା, ସୋ ଇଏ କ୍ୟାନସଲ୍, ତ ରହିଲା କ'ଣ? Integration x plus 1 divide by root over of x plus 1 ର whole square minus 4 dx plus 3 ବାହାରିଗଲା dx divide by x plus 1 into root over of x plus 1 ର whole square minus 2 ର square। ଆଚ୍ଛା, ମୁଁ କହିଥିଲି ତଳର ଡିଗ୍ରୀ 2 ଅଛି, ଉପର ଡିଗ୍ରୀ 1 ଅଛି, ତାକୁ I1 I2 କରିକି କରିବ। ସୋ ୟାକୁ I1, ୟାକୁ ଆମେ କ'ଣ ଧରିଲେ? I1 ଧରିଲେ। ୟାକୁ ଆମେ କ'ଣ ଧରିଲେ? I2 ଧରିଲେ। ସୋ ଆଗେ I1 is equal to integration x plus 1 divide by root over of x plus 1 ର ହୋଲ୍ ସ୍କୋୟାର ମାଇନସ୍ 4। ସୋ ଏତିକିକୁ ତଳଟାକୁ ଟୋଟାଲଟାକୁ ଆମେ କ'ଣ ଧରିବା? ଟି ବୋଲି ଧରିବା। ଟି ନ ଧରିକି ଟି ସ୍କୋୟାର ଧରିବା, because root over ଅଛି। ତାହେଲେ ଲେଟ୍ x plus 1 ର whole square minus 4 is equal to t square। ଜଣେ ଛୁଆ ନ ଚାହିଁଲେ ବି ୟାକୁ ଏମିତିକା ଫ୍ୟାକ୍ଟରାଇଜ୍ ନ କରିକି ବି ଏମିତି ବି ରଖିଲେ ବି କିଛି ଅସୁବିଧା ନାହିଁ, ସରି, ଏମିତିକା ରଖିଲେ ବି କିଛି ଅସୁବିଧା ନାହିଁ, ସେମ୍ ଆନ୍ସର୍ ଆସିବ। ସୋ ୟାକୁ ଡେରିଭେଟିଭ୍ କରିବା। ୟା ଡେରିଭେଟିଭ୍ ହେଲା 2x plus 1, ଇଏ ତ 0, dx is equal to 2t dt। So 2 2 cancel, ଉପରେ x plus 1 dx ଅଛି, ତାହେଲେ ବସେଇଦେବା integration t dt divide by t। So t t cancel, so integration t plus c and t value ବସେଇଦେବା। କ'ଣ ହେବ? Root over of x plus 1 ର whole square minus 4 plus c। ଆଚ୍ଛା, ଏଇଟା ଲେଖିବା ଯାହା, ଏଇ କ୍ୱେଶ୍ଚନଟା ଲେଖିବା ସେୟା, ତେଣୁ ଡାଇରେକ୍ଟ ଲେଖିଦେଉଛି ଏଇଟାକୁ, because solve କଲେ ଏଇଟା ହିଁ ଆସିବ, root over of x square plus 2x plus 3, sorry, minus 3 plus c। And already ଯେଉଁଟା I2 ଧରିଛି, ଅଲରେଡ଼ି ବାହାର କରିସାରିଛି, ତା ଭ୍ୟାଲୁ କେତେ ଆଇଛି? I2 value 1 by 2 sec inverse x plus 1 divided by 2 plus c। So final answer ହେବ ମୋର କ'ଣ ଥିଲା? I1 plus I2 is equal to root over of x square plus 2x minus 3 plus 1 by 2 sec inverse x plus 1 by 2 plus c ହେଲା। ସୋ ଏଇ ପ୍ରୋସେସରେ ଆମେ 3 ନମ୍ବର କ୍ୱେଶ୍ଚନ୍ ସାରିଲୁ। ହେଲା, ସେମ୍ ପ୍ରୋସେସ୍ ଅଛି, ସେମ୍ ମେଥଡ଼ ଅଛି, କିନ୍ତୁ କ୍ୱେଶ୍ଚନ୍ ନମ୍ବର 4 ଆଉ 5 ଦୁଇଟା ଅଲଗା ଫର୍ମୁଲା ଅଛି। ସୋ ନେକ୍ସଟ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 4 ଆଣ୍ଡ ତାପର ଭିଡ଼ିଓରେ କ୍ୱେଶ୍ଚନ୍ ନମ୍ବର 5 କରିବା। Thank you, see you on next video.